ଅକ୍ଷୟ ତୃତୀୟା ଅବସରରେ ସାରଥୀ ପରିବାର ପକ୍ଷରୁ ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ସାରଥୀ ଭକ୍ତମାନେ ଜାମଝାଡ଼ି ଛକ ନିକଟରେ ଏକ ଜଳଛତ୍ର ଶିବିର ଆୟୋଜନ କରି ପଣା ଓ ଲେମ୍ବୁ ସରବତ ସାଧାରଣ ଲୋକଙ୍କୁ ବାଣ୍ଟିଥିଲେ। ଜାମଝାଡ଼ି ସାରଥୀ ପରିବାରର ସଦସ୍ୟମାନେ 2010 ମସିହାଠାରୁ ସାରଥୀ ପରିବାର ସହିତ ଜଡ଼ିତ ହୋଇ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଆସୁଛନ୍ତି।
ଅକ୍ଷୟ ତୃତୀୟା, ଏ ଅକ୍ଷୟ ତୃତୀୟା ସମୟର ବହୁତ ଗରମ ହୁଏ। ଏଇଟା ବୈଶାଖ ମାସରେ ପଡ଼େ। ତେଣୁ ଆମେ ଆଜିକି 15 ବର୍ଷ ଧରି ଜଳଛତ୍ର କରୁ। ଆଉ ଆଜି ସେଇ ଜଳଛତ୍ର ଜାମଝାଡ଼ି ବଜାର ଉପରେ କରୁଛୁ। ଆଉ ପ୍ରଭୁ କହନ୍ତି, ମାଧବ ସେବା ହିଁ ମାନବ ସେବା। ତେଣୁ ଆମେ ତ ସବୁବେଳେ ଦେଇପାରିବୁ ତାହା ସମ୍ଭବ ନୁହେଁ। ଆମେ ବର୍ଷରେ ଗୋଟେ ଦିନ 2 ଦିନ ଧରି ଏମିତି ଜଳଛତ୍ର କରୁ। ଲୋକ 500 1000 ଲୋକ ଜଳଛତ୍ରରେ ଆସନ୍ତି। ଆଉ ଜଳଛତ୍ର କଲେ ପ୍ରତ୍ୟେକ ଲୋକକୁ ହିଁ ଜଳଛତ୍ର କଲେ ବହୁତ ଖୁସି ଲାଗେ, ଆନନ୍ଦଦାୟକ ଲାଗେ। ଆମକୁ ବି ସେଇଭଳି ଲାଗେ, ଆନନ୍ଦ ଲାଗେ। ବହୁତ ଲୋକ ଆସନ୍ତି, ଆମ ସହିତ ମିଶନ୍ତି, ପ୍ରଭୁଙ୍କ କଥା ପଚାରନ୍ତି ଆଉ ଜଳପାନ କରି ଯାଆନ୍ତି।
ଗରମ ପଡ଼ୁଛି। ଆମେ ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତିରେ ଦେଉ। ଆଉ ଏ ବର୍ଷର ବର୍ଷା ହେଲା, ସେଦିନର ଆଉ ଦେଇ ହେଲାନି। ଆମର ଇଚ୍ଛା ଥିଲା ଯେ କେଉଁ ଦିନ ଦେବା, ପୁଣି ଆଜି ଗୋଟେ ଭଲ ଦିନ ଅକ୍ଷୟ ତୃତୀୟା ଅଛି, ତେଣୁକରି ଆମେ ଏଇ ଦିନର ଆଜି ଦିଆ କରେଇଲୁ। ଆଉ ଲୋକମାନେ ବି ସୁରୁଖୁରୁରେ ଆସି ପିଇକି ସନ୍ତୁଷ୍ଟ ହେଉଛନ୍ତି। ସେ ସରବତ ହେଇଛି, ଆଉ ଏମିତି ବି ଲେମ୍ବୁ ଚିନି ପାଣି ହେଇଛି। ଯିଏ ଯାହା ପିଉଛନ୍ତି ଇଚ୍ଛା ଖୁସିରେ ପିଇକି ଯାଉଛନ୍ତି।